ନମସ୍କାର, ସାରାଦିନର ଖବର ସହ ମୁଁ ସଂଗ୍ରାମ। ପ୍ରଥମେ ହେଡଲାଇନ୍। ମାନସ ହତ୍ୟାକାଣ୍ଡ ଘଟଣା ଚାଞ୍ଚଲ୍ୟକର ତଥ୍ୟ ଦେଲା କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କୁ ଚିପ୍ ଦେବାକୁ 10,000 ଟଙ୍କା ମାଗିଥିଲେ ମାନସ। ତଦନ୍ତ ଶେଷ ପର୍ଯ୍ୟନ୍ତ ମାନସଙ୍କ ପାଖରେ ଥିଲା ଚିପ୍। ପୁଣି ନୂଆ ଭାରିଏଣ୍ଟକୁ ନେଇ ବଢ଼ିଲା ଚିନ୍ତା। ମୁମ୍ବାଇ କରୋନା ଭାରିଏଣ୍ଟ ଏକ୍ସି ଚିହ୍ନଟ। ସେପଟେ ଓମିକ୍ରନ୍ ସବ୍ ଭାରିଏଣ୍ଟ BA.2 ଅପେକ୍ଷା 10% ଅଧିକ ସଂକ୍ରାମକ କହିଲା ହୁ। ଚୁଲିଭଙ୍ଗା ଘଟଣାର ଖୁଲାସା କଲା ଏସ୍ପି। ଖୋର୍ଦ୍ଧା ବେଗୁନିଆପଡ଼ାରୁ ଅଭିଯୁକ୍ତ ହୋଇଛି ଗିରଫ, ଚାଲିଛି ତଦନ୍ତ। ଅଭିଯୋଗକୁ କୋର୍ଟରେ କରାଗଲା ହାଜର। ସେପଟେ ଭଲ ନ ଲାଗିବାରୁ ଚୁଲି ଭାଙ୍ଗିଥିଲା କହିଲା ଅଭିଯୁକ୍ତ। ଫଟାଫଟ ଆଇପିଏଲ୍ 2022 ଟସ୍ ଜିତି କୋଲକାତାର ବୋଲିଂ ନିଷ୍ପତ୍ତି। ମୁମ୍ବାଇ ସାମ୍ନାରେ ବିଜୟ ଲକ୍ଷ୍ୟ ଲାଗି 162 ରନ୍ର ଟାର୍ଗେଟ। ଅର୍ଦ୍ଧଶତକୀୟ ପାରି ଖେଳିଲେ ସୂର୍ଯ୍ୟକୁମାର। ରାଜ୍ୟ ମାଡୁଛି ଡହଡହ ତାତି। ସେପଟେ ଦେଶରେ ମାର୍ଚ୍ଚ ତାତି ବଢ଼ିଥିବା କହିଲା କେନ୍ଦ୍ର। 7 ରାଜ୍ୟରେ 5 ଦିନ ଲାଗି ଜାରି କରିଛି ଲୁ ସତର୍କତା। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ବର୍ଷାର ସମ୍ଭାବନା। ଆସିବା ସମ୍ପୂର୍ଣ୍ଣ ଖବରକୁ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଦ୍ୱିତୀୟ ପର୍ଯ୍ୟାୟରେ ରିମାଣ୍ଡର ଶେଷ ଦିନରେ ଶର୍ମିଷ୍ଠା ଜେନାଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜାନୁଆରୀ 10 ପରଠାରୁ ମାନସ ଦୟାଲ ଆଶ୍ରମରେ ରହୁଥିଲେ। ଜାନୁଆରୀ 30 ତାରିଖରେ ଶର୍ମିଷ୍ଠା ଏବଂ ନିରଞ୍ଜନ ମାନସଙ୍କ ସମ୍ପୂର୍ଣ୍ଣ ଅଫିସକୁ ଡକାଇଥିଲେ। ସେଠାରେ ଉଭୟ ତାଙ୍କୁ ଚିପ୍ ମାଗିବା ସହ ମାଡ଼ ମାରିଥିଲେ। ଅଫିସ ଭିତରେ ମାଡ଼ ମାରି ତାଙ୍କୁ ଦୟାଲ ଆଶ୍ରମକୁ ନେଇଥିଲେ। ଦୟାଲ ଆଶ୍ରମରେ ମାନସଙ୍କଠାରୁ ତାଙ୍କ କ୍ୟାମେରା ଛଡ଼ାଇ ଆଣିଥିଲେ। ଘଟଣାର ପରଦିନ ମାନସ ଦୟାଲ ଆଶ୍ରମ ଛାଡ଼ି ଅଲଗା ରହିଥିଲେ। ଶର୍ମିଷ୍ଠାଙ୍କଠାରୁ ଚିପ୍ ଫେରାଇବାକୁ 10,000 ଟଙ୍କା କ୍ୟାମେରା ଦାବି କରିଥିଲେ। ପରେ ମାନସ ଚାନ୍ଦବାଲି ଯାଇଥିବା ବେଳେ ଅପହୃତ ହୋଇଥିଲେ। ଘଟଣାର ଶେଷ ଦିନ ଯାଏ ଚିପ୍ ମାନସଙ୍କ ପାଖରେ ରହିଥିଲା। ସେଭଳି ମାନସ ରହିଥିବା ଦୁଇଟି ସ୍ଥାନରେ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ତଦନ୍ତ କଲେ ବି ବର୍ତ୍ତମାନ ସୁଦ୍ଧା ମେମୋରି ଚିପ୍ ମିଳିନି। କରୋନା ସଂକ୍ରମଣର ନୂଆ ଭାରିଏଣ୍ଟ ଏକ୍ସି ଏବେ ଚିନ୍ତା ବଢ଼ାଇଛି। ମୁମ୍ବାଇରେ କରୋନା ଭାରିଏଣ୍ଟ ଏକ୍ସି ଚିହ୍ନଟ ହୋଇଛି। ଜିନୋମ୍ ସିକ୍ୱେନ୍ସିଂ ସମୟରେ ମୋଟ 376 ଜଣଙ୍କର ନମୁନା ଯାଇଥିଲା, ଯେଉଁଥିରେ 230 ଜଣ ମୁମ୍ବାଇରେ ଥିଲେ। ସେହି 230 ମଧ୍ୟରୁ 228 ନମୁନା ଓମିକ୍ରନ୍ ହୋଇଥିବା ବେଳେ ଗୋଟିଏ କାପା, ଅନ୍ୟଟି ଏକ୍ସି ଭାରିଏଣ୍ଟ ବୋଲି ଚିହ୍ନଟ ହୋଇଛି। କୋଭିଡର ନୂଆ ଭାରିଏଣ୍ଟ ଏକ୍ସି ଓମିକ୍ରନ୍ର ସବ୍ ଭାରିଏଣ୍ଟ। BA.2 ଅପେକ୍ଷା ଏକ୍ସି ଭାରିଏଣ୍ଟ 10% ଅଧିକ ସଂକ୍ରାମକ ବୋଲି କହିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଥିଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କୋଭିଡର ଦ୍ୱିତୀୟ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଭାବେ ପରିଚିତ ଏକ୍ସି। ବିଶ୍ୱର ବିଭିନ୍ନ ଦେଶରେ BA.2 ଉତ୍ପାତ ଜାରି ରହିଥିବା ବେଳେ ଏକ୍ସି ଭାରିଏଣ୍ଟ BA.2 ସମେତ BA.2ର ଏକ ମ୍ୟୁଟ ହାଇବ୍ରିଡ୍ ବୋଲି ଚିହ୍ନଟ କରାଯାଇଛି। ପର୍ଯ୍ୟଟନସ୍ଥଳୀ ଗୁଡ଼ାହାଣ୍ଡି ଡୋକରି ଚଞ୍ଚରା ଦିନେ ଯାହାର ଦୁର୍ଗମ ଅଞ୍ଚଳ ସମେତ ଅପହଞ୍ଚ ସାହାଯ୍ୟଖୋଲା ଜଙ୍ଗଲରେ ଥିଲା। 2007ରେ ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଲେ। ହେଲେ ଭିତ୍ତିଭୂମିର ବିକାଶ ନ ହୋଇ ରହିଯାଇଛି ସରକାରଙ୍କ ଦୃଷ୍ଟି ଆଢୁଆଳରେ। ଗଣମାଧ୍ୟମ ଖବର ପ୍ରକାଶ ପାଇବା ପରେ ଏବେ ଦୃଷ୍ଟି ପଡ଼ିଛି। କଳାହାଣ୍ଡିରୁ ଦେଖିବା ଏହି ରିପୋର୍ଟ। କୋକସରା ବ୍ଲକର ସାହାଜଖୋଲା ଜଙ୍ଗଲ। ଜଙ୍ଗଲ ମଧ୍ୟରେ ରହିଛି ପ୍ରକୃତିର ଗନ୍ତାଘର ଡୋକରି ଚଞ୍ଚରା। ପର୍ଯ୍ୟଟନସ୍ଥଳୀରୁ ଚାରିପଟୁ ଘେରି ରହିଛି ଉଚ୍ଚ ପର୍ବତ। ମଝିରେ ରହିଛି ବିସ୍ତୀର୍ଣ୍ଣର ପଥର ଚଟାଣ। କୁଳୁକୁଳୁ ଝରଣାର ନାଦ ସାଙ୍ଗକୁ ପ୍ରକୃତି ରାଣୀର ଅପରୂପ ସୌନ୍ଦର୍ଯ୍ୟ ପର୍ଯ୍ୟଟକଙ୍କୁ ବେଶ୍ ବିମୋହିତ କରୁଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅନୁଦାନରେ ଜାରି ରହିଛି ଉନ୍ନୟନ କାର୍ଯ୍ୟ। ପରିଷଦର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ କାର୍ଯ୍ୟର ତଦାରଖ କରି ଫେରିଛନ୍ତି। ଶ୍ରୀରାମ ମନ୍ଦିର ସମେତ ଡୋକରୀଦର, ଭୈରବଦାର ସୁଉଚ୍ଚ ଜଳପ୍ରପାତରୁ ପଡ଼ୁଥିବା ଜଳରାଶି ବେଶ୍ ମନୋଲୋଭା ହୋଇଛି।
ହଁ, ଡେଭଲପମେଣ୍ଟ ତ ଆଗର ଅପେକ୍ଷା ଏବେ ଠିକ୍ ଚାଲିଛେ, ଭଲ୍ ଅଛେ। ଆଉ ଟିକେ ଡେଭଲପମେଣ୍ଟ ହେବାର୍ ଦରକାର। ମାନେ ଏଇଟା ବେଶୀ ଭଲ୍ ଲାଗଲା ଅଲଗା ସ୍ଥାନରୁ, ବେଶୀ ଲୋକ୍ ବି ଆସୁଛନ୍ ଏଠାନ୍କେ। ଆଉ ବେଲେ ଯେନ୍ ଆଉ ଗୋଟେ ଜଳପ୍ରପାତ ଅଛେ ବୋଲୁଛନ୍, ସିଆଡ଼େ ଟିକେ ଯିବାର୍ ସୁବିଧା ନାଇଁନ ତ ସିଆଡ଼େ ଯଦି ଟିକେ ସୁବିଧା ହେବା ବେଲେ ଆଉ ଟିକେ ଭଲ୍ ହେବା, ଲୋକ୍ ବେଶୀ ଯାଇ ଆସିପାରବେ।
ସେ ଉପରେ ତ ଭଲ୍ ହିସାବେ ଚାଲିଛେ। ଏଇଟା WDC ପଇସା ଏବେ ଆସିକିରି ଏଇଟା ଫରେଷ୍ଟ ଡିପାର୍ଟମେଣ୍ଟକେ ଦିଆହେଇଛେ। ଫରେଷ୍ଟ ବାଲା କାମ କରୁଛେ ସୁନ୍ଦର ହିସାବେ। ଏଇଟା କୋଲକାତାରୁ ମିସ୍ତ୍ରୀ ମାନକେ ଆଣିକରି କାମ କରୁଛନ୍ ବୋଲିକରି ଲୋକ ଏବେ ଆର୍ ଟିକେ ଟିକେ ଦିନକେ ଦିନ ବଢ଼ି ଆସୁଛେ। ଜାଗା ସୁନ୍ଦର ଦିଶୁଛେ ବୋଲିକରି ଲୋକ ସବୁଦିନ ଆସୁଛନ୍ ଦେଖି।
ପର୍ଯ୍ୟଟନସ୍ଥଳୀର ରୂପରେଖ ବଦଳୁଛି। ଇକୋ ଟୁରିଜିମ୍ ପାଇଁ ଭିତ୍ତିଭୂମିର ବିକାଶ କାର୍ଯ୍ୟ ଜାରି ରହିଛି। ପର୍ଯ୍ୟଟକଙ୍କ ପାଇଁ ଗାଡ଼ି ପାର୍କ ସାଙ୍ଗକୁ ପିଣ୍ଡି ପାର୍କ, ୱାଟର ଟାୱାର ସାଙ୍ଗକୁ ପାନୀୟ ଜଳ, ବିଶ୍ରାମଗାର ସମେତ ଶୌଚାଳୟ, ବସିବା ପାଇଁ ବେଞ୍ଚ ବନ୍ଦୋବସ୍ତ କରାଯାଇଛି। ଏହାସହ ବିଭିନ୍ନ ପ୍ରକାର ସୌନ୍ଦର୍ଯ୍ୟକରଣ କାମ ଜାରି ରହିଛି, ଯାହାକୁ ଦେଖିବାକୁ ପ୍ରତିଦିନ ବହୁ ସଂଖ୍ୟକ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଛି। ବଣ ଜଙ୍ଗଲ ଘେରା ଅଞ୍ଚଳରେ ଏଭଳି ପ୍ରାକୃତିକ ସୌନ୍ଦର୍ଯ୍ୟ ଓଡ଼ିଶା ଲାଗି ବରଦାନ ହୋଇଛି।
ହଁ, ଆଗ ଟିକେ ହେଲେ ବି ହେତ୍କି ଟିକେ କମ୍ ଥିଲା, ଏବେ ଟିକେ ଚାଲିଛେ ଭଲ୍ କରି ଟିକେ। ଏବେ ଯାତ୍ରା ହେବା ଏନ୍କେ ସଜାସଜି ଟିକେ କରୁଛନ୍, ଟିକେ ଭଲ୍ ଲାଗୁଛେ। ହଏ, ଉପର୍କେ ସେ କାଣା ଝରଣା ଅଛି ବୋଲଛନ୍, ହିଆଡ଼କେ ଗଲେ ଟିକେ ଭଲ୍ ହେତା, ଟିକେ ସୁବିଧା ନାଇଁ ନା।
ଏଇଟା ଦେଖ, ଏଇଟା WDCରୁ ପଇସା ଆସିছে, ଯାହାକି ଏବେ ଆମକେ ଫାର୍ଷ୍ଟ ଫେଜ୍ରେ 50 ଲକ୍ଷ ଦେଇଛନ୍। ତ ସେଟା ଇନ ଡେଭଲପମେଣ୍ଟ ହଉଛେ ଗୁଡ଼ହାଣ୍ଡି ଡୋକରୀ ଚନ୍ଦରା ଯେନ୍ଟାକି। ତ ଏଇଟା ଗୋଟେ ବଢ଼ିଆ ଜିନିଷ, ମାନେ ଉନ୍ନତିକରଣ ହଉଛେ। ଆଉ ଏଇଟା ଆମର ଉର୍ଦ୍ଧ୍ୱ ଅଫିସର ମାନେ ଆସୁଛନ୍, ତାଙ୍କର ତଦାରଖରେ ହିଁ ସବୁ ଜିନିଷ ମାନେ ସମ୍ପନ୍ନ ହଉଛି। ପାର୍କିଂ ତ ପୂର୍ବରୁ ହେଇଥିଲା ଇକୋ ଟୁରିଜମ୍ ପଇସା, ଆଉ ରେଲିଂ ଫେଲିଂ ଅଛେ, ଏନ୍ତା ଚାଲିଛେ ଆଉ ବହୁତ।
କଳାହାଣ୍ଡିର ଅପରୂପ ସୌନ୍ଦର୍ଯ୍ୟଭରା ପର୍ଯ୍ୟଟନସ୍ଥଳୀ ଡୋକରୀ ଚଞ୍ଚରା। ଆଗାମୀ ଦିନରେ ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଗୁଡ଼ାହାଣ୍ଡି ଡୋକରୀ ଚଞ୍ଚରା ନେଇପାରେ ସ୍ୱତନ୍ତ୍ର ସ୍ଥାନ। କଳାହାଣ୍ଡି ପର୍ଯ୍ୟଟକଙ୍କୁ ଦେଇପାରେ ଆଉ ଏକ ନୂଆ ପରିଚୟ। କଳାହାଣ୍ଡିରୁ ଦୀପକ ସାହୁଙ୍କ ସଙ୍ଗେ ସନତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଶ୍ରୀମନ୍ଦିର ରୋଷଘର ଚୁଲିଭଙ୍ଗା ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛି। ଘଟଣା ସମ୍ପର୍କରେ ପୁରୀ ଏସ୍ପି କନ୍ନର ବିଶାଳ ସିଂ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି। ସିସିଟିଭି ଯାଞ୍ଚ ବେଳେ ସନ୍ଦିଗ୍ଧ ଯୁବକଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆପଡ଼ା ଥାନା ଅଞ୍ଚଳରୁ ସନ୍ଦିଗ୍ଧ ଜେ ମହାପାତ୍ରଙ୍କୁ ପୋଲିସ ଗିରଫ କରିବା ସହ ତାଙ୍କ ପରିବାର ସହ ଆଲୋଚନା କରିଛି। ମାନସିକ ସ୍ଥିତିକୁ ନେଇ ମେଡିକାଲ ଟେଷ୍ଟିଂ କରାଯିବା ସହ ବିଶେଷଜ୍ଞଙ୍କ ସହାୟତା ନିଆଯିବ। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଅଣାଯିବ ବୋଲି ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ପୁରୀ ଏସ୍ପି। ଯେଉଁଦିନ ରୋଷଘର ମଧ୍ୟରେ ଚୁଲିଭଙ୍ଗା ହୋଇଥିଲା, ସେଦିନ ଜେ ମହାପାତ୍ର ମନ୍ଦିର ଆସିଥିଲା। ନିଜକୁ ଜଗନ୍ନାଥଙ୍କ ଭକ୍ତ ବୋଲି ଦାବି କରିବା ସହ ଭଗବାନଙ୍କ ସେବା ମଧ୍ୟ କରିଥିଲା। ହେଲେ ହଠାତ୍ ତାର ମାନସିକ ସ୍ଥିତି ଖରାପ ହୋଇଥିଲା। ରୋଷଘରେ ପଶି ଚୁଲି ଭାଙ୍ଗିଥିଲା ଅଭିଯୁକ୍ତ ଜଣକ। ନିଜକୁ ଭଲ ନ ଲାଗିବାରୁ ରୋଷଘର ଚୁଲି ଭାଙ୍ଗିଥିବା ଅଭିଯୁକ୍ତ ଜଣକ ପ୍ରତିକ୍ରିୟାରେ କହିଛନ୍ତି। ପ୍ରଥମ ଦିନ ଜେ ମହାପାତ୍ର ପଚରାଉଚରା କରିବା ପରେ ପୁରୀ ପୋଲିସକୁ ଅନେକ ତଥ୍ୟ ମିଳିଛି। ଆଜି ଅଭିଯୁକ୍ତଙ୍କୁ କୋର୍ଟରେ ହାଜର କରାଯାଇଛି।
ସେ जो CCTVରେ जो ପ୍ରାଇମ୍ ସସ୍ପେକ୍ଟ जो ଥିଲେ, ତାଙ୍କର ଆଇଡେଣ୍ଟିଫିକେସନ୍ ହେଇଯାଇଛି। ତାଙ୍କର ନାମ ଅଛି ଜେ ମହାପାତ୍ର। ତାରା ଇଣ୍ଟରୋଗେସନରେ ସେ କନଫେସ୍ କରିଦେଇଛନ୍ତି କି କେଉଁ ପ୍ରକାରର, କେଉଁ କ୍ରମରେ ଘଟଣା ହେଇ। ତାର ନାମ ଆମେ ଡିଟେଲ ଫର୍ଦର ୱିଥହେଲ୍ଡ କରୁଛୁ। 30 ବର୍ଷୀୟ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଘର, ବେଗୁନିଆ ପୋଲିସ ଷ୍ଟେସନ। ସେଦିନ ଘଟଣାକ୍ରମରେ ଫର୍ଦର ଡିଟେଲ୍ସ ନାହିଁ। ସେଦିନ ଘଟଣାକ୍ରମରେ ସେ ମନ୍ଦିରରେ ଆସିଥିଲେ, ତାପରେ ଅଲଗା ଅଲଗା ଜାଗାରେ ମନ୍ଦିରରେ ଭିଜିଟ୍ କରିଛନ୍ତି। ତାପରେ ତାଙ୍କର ଷ୍ଟେଟମେଣ୍ଟ ଅନୁସାର ସେ କିଛି ଅନଇଜିନେସ୍ ଫିଲ୍ କରିଛନ୍ତି। ତାପରେ ସେ ରୋଷଘର ଯାଇକି ଘଟଣା ଘଟାଇଛନ୍ତି ଆଉ ତାପରେ ସେ ମନ୍ଦିରରୁ ବାହାରି ଯାଇଛନ୍ତି। ଫର୍ଦର ଆମର ଇଣ୍ଟରୋଗେସନ୍ ଆଣ୍ଡ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ, ଏକ୍ଜାକ୍ଟ ରିଜନ୍ ବାହାର କରିବା।
ଧାନ କିଣାରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। ସମ୍ପାଦକଙ୍କର ମନମୁଖୀ କାରଣରୁ ବାଲିଆପଦା ସେବା ସମବାୟ ସମିତି ଚାଷୀ ରାସ୍ତାରୋକ କରିଛନ୍ତି। ଟୋକନ ପାଇଥିଲେ ମଧ୍ୟ ଧାନ ବିକ୍ରି କରିପାରିନଥିଲେ ଚାଷୀମାନେ। ବାରମ୍ବାର ସୋସାଇଟିକୁ ଯାଇ ଧାନ ଫେରାଇ ଆଣିଥିଲେ। ପରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ସମେତ ଯୋଗାଣ ବିଭାଗ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରାଯାଇଥିଲା। ପରେ ପରେ ମଧ୍ୟ ଏଥି ସମ୍ପର୍କରେ କୌଣସି ସୁଫଳ ମିଳିନଥିଲା, ଯାହାଫଳରେ ବୁଧବାର ଶତାଧିକ ଚାଷୀ ଏକତ୍ରିତ ହୋଇ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାକୁ ବଲିଆପଦାଠାରେ ଧାନ ବସ୍ତା ରଖି ଅବରୋଧ କରିଥିଲେ। ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଚାଷୀଙ୍କ ଧାନକୁ କିଣିବାକୁ ଦାବି କରିଥିଲେ। ଚାଷୀମାନଙ୍କୁ ସମର୍ଥନ ଜଣାଇ ନିଶ୍ଚିନ୍ତକୋଇଲି ବ୍ଲକର କଂଗ୍ରେସ ସଭାପତି ରମାକାନ୍ତ ବେହେରା ଆନ୍ଦୋଳନରେ ସାମିଲ ହେବା ସହ ଯଥାଶୀଘ୍ର ଧାନ କିଣିବାକୁ ସରକାରଙ୍କୁ ଦାବି କରିଥିଲେ।
ରଜନୀକାନ୍ତ ନାୟକ, ବାଲିଆପଦା ସୋସାଇଟି ପଞ୍ଚାୟତର ମୋ ଘର। ବାଲିଆପଦା ସୋସାଇଟି ମୋର, ଆମର ଏଇ ଧାନ ମଣ୍ଡି। ମୋର ଆଜିର ଯେଉଁ ଏଇ ଯେଉଁ ଆମର କରାଯାଇଛି, ରାସ୍ତା ବନ୍ଦ କରିଛୁ, ତା'ର ମୁଖ୍ୟ କାରଣ ହେଉଛି ଆମ ସୋସାଇଟିରେ ଧାନ କୌଣସି ପରିସ୍ଥିତିରେ ସେ ନେଲେ ନାହିଁ। ଯେତେ ଶତ ଚେଷ୍ଟା କଲୁ, ସିଏ ନେଲେ ନାହିଁ। ହଁ, ତିନିଟା ପଞ୍ଚାୟତ, ସରପଡ଼ା ଗୋଟା, ବୁହାଳ ଗୋଟା, ବାଲିଆପଦା, ତିନିଟା ପଞ୍ଚାୟତ। ହଁ, ଶୁଣନ୍ତୁ, ଶତାଧିକ ଶତାଧିକ ଚାଷୀ ଆମର ଏଠି ଆମେ ପଞ୍ଜୀକରଣ କରିଥିଲୁ। କିନ୍ତୁ ଜାନୁଆରୀ ଆମର ପ୍ରଥମ ସପ୍ତାହରେ ମଣ୍ଡି ହେବା କଥା, ସେ ମଣ୍ଡି କଲେନି, ଫେବୃଆରୀ ମଣ୍ଡି କଲେ। ଆଉ ଯଦି ଫେବୃଆରୀ ମଣ୍ଡି କଲେ, ସେଇ ମଣ୍ଡିଟାକୁ ବି କଲେନି ଆଦୌ। ମୋଟ 3 ବାରି ନା 4 ବାରି ଧାନ ମଣ୍ଡି କଲେ, ଆଉ ଧାନ ନେଲେନି। ଆମକୁ ଶେଷକୁ କ'ଣ କଲେ? ଆମେ ଯେତେବେଳେ ଦ୍ୱାରସ୍ଥ ତାଙ୍କ ପାଖରେ ବାରମ୍ବାର ଯାଇଛୁ, ତାଙ୍କ ପ୍ରଶାସନ ପାଖକୁ ଯାଇଛୁ, ସମସ୍ତେ ଇଣ୍ଡିଭିଜୁଆଲ ଜଣେ ଜଣେ ଯାଇ ସମସ୍ତଙ୍କୁ କହିଛୁ, ଯିଏ ଯେତେ ଯାହା କହିଲେ ଶୁଣିବେନି। ସିଏ ଲାଞ୍ଚ ନେଇ ମନେକର ଧରି ନିଅନ୍ତୁ ମୋର 9 ତାରିଖ ଅଛି, 23 ତାରିଖ ଲୋକ ଦେଇସାରିଲାଣି। ଯେଉଁ 3 ବାରି 4 ବାରି ଧାନ ହେଇଛି, ସେ 9 ତାରିଖ ଲୋକ ମୁଁ ଦେବାର କଥା, ମୁଁ ନ ଦେଇନି, 23 ତାରିଖ ଧାନ ଗଲା। କେମିତି ଗଲା ନା ତାଠାରୁ ଲାଞ୍ଚ ନେଇକି। ପ୍ରଥମ ସେ ଲାଞ୍ଚ ପାଇଲା, ଆମ କଥା କାହିଁ ପଚାରିବ? ଆମେ ତ ମଳିମୁଣ୍ଡିଆ ଲୋକ, ଗରିବ ଲୋକ। ତାଙ୍କ ସାଙ୍ଗ ଯେଉଁମାନଙ୍କ ସ୍ୱଚ୍ଛଳ ଚାଷୀ ଅଛନ୍ତି, ସେମାନେ ପଇସା ପତ୍ର ଦେଇ ତାଙ୍କ। ବର୍ତ୍ତମାନ ଆମେ ରାଜରାସ୍ତାକୁ ଆସିଛୁ ଧାନ ଆଉ ଟିକେ କହିଦେଉଛି, ଏଇ ଭିତରେ ପ୍ରଶାସନକୁ ଜଣାଇଲୁ, ପ୍ରଶାସନ କେହି ଶୁଣିଲେନି। ବାଧ୍ୟ ହେଇକି ପ୍ରଶାସନକୁ ନୋଟିସ୍ କରି ଆଜି ରାଜରାସ୍ତା ଆସିଛୁ। ପ୍ରଶାସନ ନ ଶୁଣିଲେ ଆମେ ଏଠି ପ୍ରଶାସନ ଆଗରୁ କହିଛି ଯେ ଚାଷୀ ତାର ପାରିବାରିକ କଳି କଜିଆ ଶ୍ୱାସ ମରୁଛି, ଚାଷୀ ତାର ପ୍ରେମ ଜନିତରେ ମରୁଛି, କିନ୍ତୁ ଚାଷୀ ଆଜି ରାଜରାସ୍ତାରେ ମରିବ, ବିଷ ପିଇ ମରିବ, ଆପଣଙ୍କ ସମ୍ମୁଖରେ ମରିବ। ଇଏ ସଂକଳ୍ପବଦ୍ଧ। ମୁଁ ଆଜି ଆସିଛି, ବିଷ ବି ସାଙ୍ଗରେ ନେଇକି ଆସିଛି। ଯଦି ଆର ଧାନ କୌଣସି ପରିସ୍ଥିତି ଧାନ ଯଦି ନଯାଏ, ତାହେଲେ ଆଜି ମୋର ମରିବାର, ବିଷ ପିଇକି ଏଠି ଆତ୍ମହତ୍ୟା କରିବି ନିଶ୍ଚିନ୍ତ।
ରମାକାନ୍ତ ବେହେରା, ନିଶ୍ଚିନ୍ତକୋଇଲି ବ୍ଲକ କଂଗ୍ରେସ କମିଟି ସହ। ଆଜି ବାଲିଆପଦା ସୋସାଇଟିର ଯେଉଁ ତିନିଟା ପଞ୍ଚାୟତ, ସରପଡ଼ା, ବାଲିଆପଦା ଆଉ ବୁହାଳ ପଞ୍ଚାୟତର ତିନି ଗୋଟି ପଞ୍ଚାୟତର କେନ୍ଦ୍ରସ୍ଥଳ ଥିଲା ସରପଡ଼ା। ସେଠି ବାଲିଆପଦା ସୋସାଇଟି ଅଣ୍ଡରରେ ବହୁତ ଧାନ କିଣାଯାଉଥିଲା, କିନ୍ତୁ ଉଦ୍ଦେଶ୍ୟମୂଳକ ଭାବେ ଚାଷୀଙ୍କୁ ହଇରାଣ କରାଗଲା, ମାନେ ଦାୟିତ୍ୱରେ ଥିବା ଅଧିକାରୀମାନେ ହଇରାଣ କଲେ। ତା ସହିତ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯେତେ ସୋସାଇଟି ଅଛି ସବୁ ଅବ୍ୟବସ୍ଥା ମଧ୍ୟରେ ମଧ୍ୟ ଚାଲିଛି। ଏହାର ଚାଷୀଙ୍କି ଯେଉଁ ପ୍ରକାର ବୈମାତୃକ ଭାବ ଦେଖାଉଛନ୍ତି ସରକାର, ଏ ସରକାର କେତେ ମାନେ ସମ୍ବେଦନଶୀଳ ହେବା କଥା ଚାଷୀମାନଙ୍କ ପ୍ରତି, ଏତେ ମାନେ କଠୋର ହେବା ଉଚିତ ନୁହେଁ। ଏ କଟକ ଜିଲ୍ଲାରେ ନିଶ୍ଚିନ୍ତକୋଇଲି ବ୍ଲକ ଅଞ୍ଚଳରେ ଯଦି ଚାଷୀମାନଙ୍କ ସମସ୍ୟା ଏଇଆ, ତାହେଲେ ଅନ୍ୟ ଅଞ୍ଚଳରେ କ'ଣ ହୋଇନଥାଇପାରେ?
ଧାନ ଚାଷୀ ଦେଇପାରିନାହାନ୍ତି ବୋଲି ବ୍ୟସ୍ତ ହେଉଛନ୍ତି। ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପୋର୍ଟାଲ ବନ୍ଦ ହେଇଯାଇଛି। ସେକ୍ରେଟାରୀ ଯଦି କୌଣସି ଭୁଲ କରିଛି, ତା ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ପଟ୍ ଉପରେ ଚାଷୀ ଭାଇମାନେ ବ୍ୟସ୍ତ ହେଉଛନ୍ତି। ତାଙ୍କର I scan କରିକି ସେ ଧାନ ରଖିଦେଇଛନ୍ତି। ଆଜ୍ଞା, ମିଲର ଆସିପାରିଲେନି, ମିଲର ବ୍ୟସ୍ତ ଥିଲେ। କାରଣ ଆମ ପାଖରେ କଟକ ଜିଲ୍ଲାରେ କମ୍ ମିଲର ଅଛନ୍ତି, ଅଧିକା ସୋସାଇଟି ଅଛି। ଆମ ଅଣ୍ଡରରେ 8ଟା ବ୍ଲକ ଅଛି ଆଉ 87ଟା ସୋସାଇଟି ଆମେ ଧାନ କିଣୁଛୁ, କିନ୍ତୁ ସେ ଅନୁସାରେ ଆମ ପାଖରେ ମିଲର ସର୍ଟେଜ୍ ଅଛି। ତା ପାଖରେ ମାସ୍ ଥିଲା, ମାସ୍ କଟିଯିବ, ଚାଷୀ ଭାଇମାନେ ହଇରାଣ ହେବେ ବୋଲି ସେଥିପାଇଁ ସେ I scan କରିଥିଲେ। କିନ୍ତୁ ଯେହେତୁ ସମସ୍ତେ ଅଶାନ୍ତି ହେଉଛନ୍ତି, ଧାନଟା ନିଆ ହେଇପାରିନି। ଧାନ ଏଆର୍ଏସ୍ଙ୍କର କାପାସିଟି ନାହିଁ, ପୋର୍ଟାଲଟା ପୁରା ସେଣ୍ଟ୍ରାଲି କରାହେଇଛି। ମୁଁ ତ ସେଇଟା ପୋର୍ଟାଲ ଯେତେବେଳେ ବନ୍ଦ ହେଲା ଚେଞ୍ଜ କରିପାରିବିନି। ତେଣୁକରି ଧାନ ଯେହେତୁ ନେଇପାରିନାହାନ୍ତି ବୋଲି ସମସ୍ତେ ଅଶାନ୍ତି ହେଇକି ଷ୍ଟ୍ରାଇକ୍ କରିଛନ୍ତି। ନାଇଁ, ସେମିତି ତ କହିପାରିବିନି। ଚାଷୀଙ୍କୁ ଆମେ ଆଜ୍ଞା ସାହାଯ୍ୟ କରିବା ପାଇଁ ତ ସୋସାଇଟି ତିଆରି ହେଇଛି, ଆଉ ଚାଷ ଧାନ ବିକ୍ରି ହେବା ପାଇଁ ସରକାର ଏତେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। କିନ୍ତୁ ବ୍ୟବସ୍ଥା ଭିତରେ ବେଳେବେଳେ କ'ଣ ହୁଏ କି, ଲୋକ ଅଭାବରୁ ଯେହେତୁ ମିଲର ସର୍ଟେଜ୍ ଅଛନ୍ତି, ଠିକ୍ ସମୟରେ ଧାନ ଉଠି ପାରିଲାନି। ତା ନହେଲେ ସରକାର ଯଦି ପରେ ନଥାନ୍ତେ, ତାହେଲେ 1940 ଟଙ୍କା ଧାନ କୁଇଣ୍ଟାଲ କ'ଣ ହେଇଥାନ୍ତା କି? ଚାଷୀ ଆସିଲେ କ'ଣ କି ମିଲର ସର୍ଟେଜ୍ ଥିଲେ। ମୁଁ ଭାବୁଛି ଯଦି ଆଉ ଅଧିକା ମିଲର ହେଇପାରନ୍ତା, ତାହେଲେ ଧାନ ଶୀଘ୍ର ବିକ୍ରି ହେଇପାରନ୍ତା, ଚାଷୀ ବି ସେଇଟା ମିଲର ଦାୟିତ୍ୱଟା ଆମ ଡିପାର୍ଟମେଣ୍ଟରେ ନାହିଁ, ସେଇଟା ସିଭିଲ୍ ସପ୍ଲାଏ ଡିପାର୍ଟମେଣ୍ଟର। ସେମାନେ ମିଲର କରୁଛନ୍ତି, ମାସ୍ ବି ସେମାନେ ଦେଉଛନ୍ତି, ଆଉ ଟୋକନ୍ ସେଣ୍ଟ୍ରାଲି ଭୁବନେଶ୍ୱରରେ କରାହେଉଛି, ଆମେ କରୁନୁ। ଆମେ ହେଲୁ କେବଳ ଚାଷୀଙ୍କର ରେଜିଷ୍ଟ୍ରେସନ କରୁଛୁ, ଆଉ ଆମର ସୋସାଇଟି ସେକ୍ରେଟାରୀ ମାନେ ଧାନ କିଣୁଛନ୍ତି।
ବସଷ୍ଟାଣ୍ଡ ନିକଟରୁ ମୁମୂର୍ଷୁ ଅବସ୍ଥାରେ ବୃଦ୍ଧଙ୍କୁ ଉଦ୍ଧାର କଲେ ଗଙ୍ଗାଧର ସ୍ୱେଚ୍ଛାସେବୀ। ବୃଦ୍ଧ ବସଷ୍ଟାଣ୍ଡ ନିକଟରେ ଥିବା ସୁଲଭ ଶୌଚାଳୟ ପାଖରେ ପଡ଼ି ରହିଥିଲେ ଜଣେ 80 ବର୍ଷୀୟ ବୃଦ୍ଧ। ବୃଦ୍ଧଙ୍କୁ ଉଦ୍ଧାର କରି ଗଙ୍ଗାଧର ସ୍ୱେଚ୍ଛାସେବୀମାନେ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ମହାନ୍ତି ସାହିର ଅସହାୟ ସୁରେନ୍ଦ୍ର ପଟ୍ଟନାୟକ ତାଙ୍କର ଅଧିକ ବୟସ୍କ ହେବା ସହିତ ଅସୁସ୍ଥ କାରଣରୁ ବସଷ୍ଟାଣ୍ଡ ନିକଟରେ ପଡ଼ି ରହିଥିଲେ। ଏହା ଦେଖି ବୁଚୁପାଲି ସ୍ଥିତ ଗଙ୍ଗାଧର ମେହେର ସ୍ୱେଚ୍ଛାସେବୀ ସମିତିର କର୍ମକର୍ତ୍ତାମାନେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ ଷ୍ଟ୍ରେଚର ଆଣି ତାଙ୍କୁ ବୋହି ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଗଙ୍ଗାଧର ସ୍ୱେଚ୍ଛାସେବୀ ସମିତିର କର୍ମକର୍ତ୍ତାଙ୍କ ଏଭଳି ମହାନ କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଯାଜପୁର ବର୍ଚଣା କାଇମାଟିଆ ପଞ୍ଚାୟତଠାରେ ପାଳିତ ହୋଇଛି ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପିର ସାଂଗଠନିକ ସମ୍ପାଦକ ଅମର ନାୟକ, ଜିଲ୍ଲା ସଭାପତି ଗୌତମ ରାୟ, ବିକାଶ ମହାପାତ୍ରଙ୍କ ସମେତ ବହୁ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ନିର୍ବାଚନ ମଣ୍ଡଳୀରେ ବିଜେପିର ସାଂଗଠନିକ ସ୍ଥିତି ମଜବୁତ ହେବା ସହିତ ଭଲ ପ୍ରଦର୍ଶନ କରିଥିବା କହିଛନ୍ତି ଶ୍ରୀ ନାୟକ। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ବିଜୟୀ ସରପଞ୍ଚମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମଣ୍ଡଳ ସଭାପତି ବେଣୁଧର ବିଶ୍ୱାଳ ପରିଚାଳନା କରିଥିଲେ। ବଜ୍ରାଘାତରେ ନାବାଳକଙ୍କ ମୃତ୍ୟୁ ହୋଇଛି। ନବରଙ୍ଗପୁର ପାପଡ଼ାହାଣ୍ଡି ବ୍ଲକ ବାକସର୍ଗୀ ଗାଁର ବଜ୍ରାଘାତରେ ଜଣେ ନାବାଳକଙ୍କ ମୃତ୍ୟୁ ହୋଇଛି।
ମୃତକ ଜଣକ ହେଉଛନ୍ତି ଗାଁର କପିଳାସ ସୋରାଙ୍କ ପୁଅ ଖଗପତି ସୋରା ବୋଲି ଜଣାପଡ଼ିଛି। ବୁଧବାର ଅପରାହ୍ନରେ ଗାଈ ଚରାଇବାକୁ ଯାଇଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ ଖଗପତି। ଖବର ପାଇ ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ମନମୁଖୀ ରାସ୍ତା କାମ ଚଳାଇଛି ପୂର୍ତ୍ତ ବିଭାଗ। ନିମ୍ନମାନର ହେଉଛି ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣ କାର୍ଯ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ନର୍ଲାବଙ୍କରେ। ପଲମ ଛକଠାରୁ କେସିଙ୍ଗା ବ୍ଲକ ବେଲଖଣ୍ଡି ଛକରୁ ସଂଯୋଗ କରୁଥିବା 10 କିଲୋମିଟର ରାସ୍ତା ନିମ୍ନମାନର ହୋଇଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ସେଭଳି ଘଟଣାସ୍ଥଳରେ ବିନା ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ରାସ୍ତା କାମ। ଅନ୍ୟପଟେ ଏନେଇ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ ରାସ୍ତା ଉପରେ କାହାର ନଜର ପଡୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଏକ ରାସ୍ତା ତିଆରି ହେଉଛି ଆଉ ଠିକାଦାର କରୁଛନ୍ତି। ଏଇଟା PWD ରାସ୍ତା, ଯେଉଁଟାକି ବେଲଖଣ୍ଡି ଠାରୁ ପଲମ ରାସ୍ତା ପର୍ଯ୍ୟନ୍ତ ଯାଇଛି, ଦୀର୍ଘ 10 କିଲୋମିଟର। ଆଉ ଅଭିଯୋଗ ଆସୁଛି ଯେ PWD ଡିପାର୍ଟମେଣ୍ଟରେ ଯେଉଁ ରାସ୍ତା ତିଆରି ହେଉଛି ସେଇଟା ନିମ୍ନମାନର ହେଉଛି ଏବଂ ବିନା ପରମିସନ୍ ଜଙ୍ଗଲ ଜମିକୁ ଅକ୍ତିଆର କରି ଏବଂ ଗଛକୁ କଟାଯାଉଛି। ଆମ ପାଖରେ ସ୍ଥାନୀୟ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଆପଣଙ୍କର ନାଁ କ'ଣ ଆଉ କ'ଣ ଅଭିଯୋଗ ଅଛି ଆପଣଙ୍କର?
ମୋର ନାଁ ଶ୍ରୀକାନ୍ତ ସାହୁ। ମୁଇଁ ଗାଁର ଜଣେ ସାଧାରଣ ବ୍ୟକ୍ତି। ଆଉ ଏ ରାସ୍ତାର ବାବଦରେ କହିବାର୍ ଲାଗି ତ ଆମକୁ ଲଜ୍ଜା ମାଡ଼ୁଛେ। ଭାରତବର୍ଷରେ ଶାସନ ହେଇକରି ଆଜିକି ଏତ୍କି ବର୍ଷ ହେଲା ପରେ ବି ରାସ୍ତାର ଏତେ ନିମ୍ନଗାମୀ କାମ ହଉଛେ, ସେନୁକରି ଲଜ୍ଜାଜନକ ଆଉ କେନ୍ସି କଥା ନାଇଁ ନା।
ଆଚ୍ଛା, ଯେନ୍ ପିଚୁ କରାଯାଉଛେ, ଯେନ୍ ଠିକାଦାର ଅଛି, ଠିକାଦାରର ନାଁ ଜାଣିଛନ୍ କି?
ନାଇଁ ଆଜ୍ଞା, ଠିକାଦାରର ନାଁ ଜାଣି ନାଇଁ, ଯେଇକେ ବି ଆମେ ନାଇଁ ଚିହ୍ନିଥିଲା କି ଠିକାଦାରକେ ଆମେ ଜାଣିଥିଲେ ଆଜି ଏ କମ୍ପ୍ଲେନଟା ଆଗରୁ ହେଇସାରିଥିଲା। ବର୍ତ୍ତମାନ ତକ ବି ଆମେ ସେ ଲୋକକୁ ନେଇ ଭେଟବାର ଯୋଗୁରୁ ଏଇ ନିମ୍ନମାନର ରାସ୍ତା ବି ହଉଛେ, କିଛି କହି ନାଇଁ ପାରବା।
ଫଲକ ଲେଖାଯାଇଛି କେତେ କୋଟିର କାମ?
କିଛି ନାଇଁ, କୌଣସିର ମାନେ ସାଇନବୋର୍ଡ ବି ନାଇଁ ବନବାର କେତେ କୋଟିର କାମ ହଉଛେ ଆଉ କେନ୍ କେନ୍ କାମ ହେବାର କଥା ଆଉ କେନ୍ତା ରାସ୍ତା ହେବାର କଥା ବି ପଏଣ୍ଟ
କିଏ କରୁଛି ଏ କାମ? କିଏ କରୁଛି?
ଆମେ ଜାଣିନି ଆଜ୍ଞା, ଠିକାଦାର କି ବି ନାଇଁ ଜାଣି, କେବଳ ମନସୀ ଜଣେକେ ଭେଟୁଥିଲୁ। ସେ ମନସୀକେ ବାରମ୍ବାର କହୁଥିଲୁ, ସିଏ ଆମରଟାକେ କର୍ଣ୍ଣପାତ ନାଇଁ କରୁଥିଲେ।
ଏଇ ଅଞ୍ଚଳର ଯେନ୍ ଗଛ ପତର ଅଛି, ଜଙ୍ଗଲ ଜମି ଗଛକେ ମାରବାର ଲାଗି ପରମିସନ, ବିନା ପରମିସନ ନାଇଁ ଠିକାଦାର ଏବଂ ମୁନ୍ସି ମାନେ କାଟି ଦେଇଛନ୍। ଏ ବିଷୟରେ କାଣା କହିବେ?
ଇଟା ବିନା ପରମିଶନରେ ଗଛ କାଟବାର ତ କୌଣସି ଭାରତବର୍ଷର କି ମାନେ ୱାର୍ଲଡରେ ମାନେ ଏନ୍ତା କିଛି ନେଇ ନା ଯେ ପଏଣ୍ଟରେ ଯେ ବିନା ପରମିଶନରେ ଗଛ କାଟବାରଟା। ଝାଟି ଖଣେ ନେଲେ ଛୋଟିଆ ଲୋକମାନଙ୍କୁ କେସ୍ ହେଇଯାଉଛି ଆଜ୍ଞା, ଗରିବ ଦୁଃଖୀ ଲୋକକୁ। ଆଜି ଗୋଟେ ଠିକାଦାର ତାର ପାଖେ କରୋଡ଼ କରୋଡ଼ ସମ୍ପତ୍ତି ହେଇଯାଇଛେ ବୋଲିକରି ସେ ଯାହା ପାରି ତାହା କରବା, ଇ ଜିନିଷଟା ଆମକେ ଆଜି ବହୁତ ଦୁଃଖ ଲାଗୁଛେ। ଗ୍ରାମ୍ୟ ଜଙ୍ଗଲ ଥିଲା, ଆଜି ଗଭର୍ଣ୍ଣମେଣ୍ଟ ବି ଟେକଅପ୍ କଲାନ, 650 ହେକ୍ଟର ଅଛେ। ସେ ଜିନିଷକେ ଆଜି କ୍ଷତି ହେଇଯିବା, ଭବିଷ୍ୟତରେ ସମ୍ପୂର୍ଣ୍ଣ ଭାବରେ କ୍ଷତି ହେଇଯିବା ବୋଲିକରି ଆମେ ଦୁଃଖ ପ୍ରକାଶ କରୁଛୁ ଆଜ୍ଞା।
ତ ଦେଖୁଥିଲେ, ଯାହା ବି ହଉ, ସେ ଆମର ଯେଉଁ ଭାଇ କହୁଥିଲେ, ଏ ଯେଉଁ ରାସ୍ତା କାମ କରୁଛନ୍ତି ଠିକାଦାର ମହୋଦୟ ମୁନ୍ସି ମାଧ୍ୟମରେ ଯେଉଁ ନିମ୍ନମାନର କରୁଛନ୍ତି ଆଉ ପିଚୁ ରାସ୍ତା, ଯେଉଁ ପୁରୁଣା ପିଚୁ ରାସ୍ତା ଥିଲା, ତା ଉପରେ ସେ ପିଚୁକୁ ଉଠେଇ ପୁଣି ସେଇଠି ରୋଲର ମାଧ୍ୟମରେ ସେଇଠି ଫେର ପେଚିଂ କରୁଛନ୍ତି। ଆଉ ଯେଭଳିଆ କାମ ହେଉଛି, ନା ଜେଇ ଅଛନ୍ତି ନା SDO sir ଆସୁଛନ୍ତି ଦେଖିବା ପାଇଁ। ଏବେ ବି ବର୍ତ୍ତମାନ ଆମେ ପହଞ୍ଚିଛୁ, ଜେଇଙ୍କର କିମ୍ବା SDOଙ୍କର ତାଙ୍କର ଦେଖା ଦର୍ଶନ ନାହିଁ। ମନମୁଖୀ ମୁନ୍ସି ଦ୍ୱାରା ମାଲିକ ବସିଛନ୍ତି, ମୁନ୍ସି ଏଇଠି କାମ ଦେଖୁଛି ଆଉ ମନମୁଖୀ ଭାବରେ କାମ କରୁଛି। ଆମ ପାଖରେ ଆଉ ଜଣେ ବ୍ୟକ୍ତି ଅଛନ୍ତି। ଆଜ୍ଞା, କାଣା କହିବେ? ଏଇଭଳିଆ କାମ ହେଉଛି, କାଣା କହିବେ?
ବହୁତ ଖରାପ କାମ ହଉଛି ଆଜ୍ଞା ଏ ରାସ୍ତା। ସେ ମୁନ୍ସି ନାଇଁ, ମାଲିକ ନାଇଁ, ଯେ ନାଇଁ, କିଏ।
ଯେନ୍ କାମ ହେଉଛି ସେ କାମ ଆପଣ ସାଟିସ୍ଫାକ୍ସନ୍ କେ ଗାଁ ପୁରା ସାଟିସ୍ଫାକ୍ସନ୍?
ନାଇଁ ସେ ଆଜ୍ଞା। ନାଇଁ ସେ, ନାଇଁ ସେ।
କମ୍ ଦିନ ଯିବା ଏଇ?
ବହୁତ କମ ଦିନ ଭିତରେ ରାସ୍ତା ଖରାପ ହେଇଯିବ ଆଜ୍ଞା। ଆଉ ଏନ୍ତା ରାସ୍ତା ନାଇଁ ବନବାର କଥା ଆଜ୍ଞା।
ହଁ। ଆଉ ସରକାରୀ ସ୍ତରରେ ଆପଣ ଯେନ୍ କମ୍ପ୍ଲେନ୍ କରାକରି କରୁଛନ୍ କି ନାଇଁ?
ନାଇଁ କରବା, ସେ ତ କିଏ ନାଇଁ ନ।
ଆଜ୍ଞା।
ସେମାନଙ୍କର କିଏ ଦେଖା ନାଇଁ ଆଜ୍ଞା, ବୋର୍ଡ଼ ନାଇଁ ନା, କିଛି ନାଇଁ ନ। ରାସ୍ତା କାମ ହଉଛି ଆଜ୍ଞା, ଖାଲି ବୋର୍ଡ଼ ଅଛି, ସେ ମ୍ୟାନେଜର ଅଛି ଆଜ୍ଞା। ମୁନ୍ସି ମାନେ ଆସିକି ତାଙ୍କର ମନ ଇଚ୍ଛା କରୁଛନ୍ ଆଜ୍ଞା।
ଏଇଟା ଡଷ୍ଟ ଉଡୁଛେ, ଡଷ୍ଟ ଲାଗି ପାଣି ଛପା ଯାଉଛି?
କିଛି ନାଇଁ, କିଛି ନାଇଁ, ବ୍ୟବସ୍ଥା କିଛି
କିଛି ନାଇଁ, କିଛି ନାଇଁ ଆଜ୍ଞା।
ଦେଖୁଥିଲେ ତାଙ୍କର ଦୁଇ ଜଣଙ୍କର ବ୍ୟକ୍ତି ଏବଂ ଗାଁର ଅନେକ ଲୋକ ଥିଲେ ଆଉ ସେମାନେ ଅଭିଯୋଗ କରୁଛନ୍ତି।
ବନ୍ତ ବ୍ଲକ ତୁଣ୍ଡାରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏହି ମେଳାରେ ମୋଟ 83 ଗୋଟି ପ୍ରକଳ୍ପ ସ୍ଥାନିତ ହୋଇଥିଲା। ତେବେ ପଡ଼ିଆରେ ପ୍ରକଳ୍ପଗୁଡ଼ିକ ପ୍ରବଳ ଖରା ଯୋଗୁଁ ଛାତ୍ରଛାତ୍ରୀମାନେ ନାନା ହଇରାଣ ହେଉଥିବା ଦେଖିବାକୁ ମିଳିଥିଲା। ଅନ୍ୟପକ୍ଷରେ ବିଳମ୍ବରେ ଅତିଥିମାନେ ଆସିବାରୁ କିଛି ଛାତ୍ରଛାତ୍ରୀ, ଅଞ୍ଚଳବାସୀ ମେଳା ସ୍ଥାନ ଛାଡ଼ି ଚାଲି ଯାଇଥିଲେ। ଆୟୋଜିତ ସଚେତନ ସଭାକୁ ବ୍ଲକ ଶିକ୍ଷାଧିକାରୀ ଅଧୀର କୁମାର ତରାଇ ସଭାପତିତ୍ୱ କରିଥିଲେ। ସ୍ଥାନୀୟ ବିଧାୟକ ପ୍ରଫୁଲ୍ଲ ସାମଲ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଆଗଭଳି ପାଶ୍ଚାତ୍ୟ ରାଷ୍ଟ୍ରର ସହାୟତା ଆବଶ୍ୟକ ପଡ଼ୁନି ବୋଲି କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ।
6 ଗୋଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ ହୋଇଛି। ଗାଁରେ ନାହିଁ ଅଙ୍ଗନବାଡ଼ି କେନ୍ଦ୍ର, ଗଛମୂଳେ ଚାଲିଛି ପାଠପଢ଼ା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକ କଚେରୀ ଗାଁରେ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ରଟି ନଥିବାରୁ ଗଛ ମୂଳରେ ପାଠ ପଢୁଛନ୍ତି 32 ଜଣ ଛୋଟ ପିଲା। ଏହାର ପାରିପାର୍ଶ୍ୱିକ ପରିବେଶ ଅତି ଅପରିଷ୍କାର ହୋଇଥିବା ବେଳେ ଚାରିପାଖ ଆବର୍ଜନା ଭରି ରହିଛି। ସରକାର ରାଜ୍ୟର ଶିକ୍ଷାର ବିକାଶ ପାଇଁ ବହୁ ଯୋଜନା କରିଛନ୍ତି, କିନ୍ତୁ ଯାଜପୁର କଚେରୀ ଗାଁକୁ ସେସବୁ ଯୋଜନା ଆଜି ବି ଅପହଞ୍ଚ ହୋଇ ରହିଛି। ତେବେ ଏନେଇ ଉପରସ୍ଥ ଅଧିକାରୀଙ୍କ ସହ ପ୍ରଶାସନିକ ଅଧିକାରୀମାନେ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ଦାବି ହୋଇଛି।
କ'ଣ କହିବେ, ଆଜି କେତେ ଅସୁବିଧା ଭିତରେ ଏଇ ଅଙ୍ଗନବାଡ଼ି ସେଣ୍ଟରଟି ଅଛି ବୋଲି?
ଅସୁବିଧା ତ ଆଜ୍ଞା ଆପଣ ଦେଖିଛନ୍ତି, ବହୁତ ପୁରା ସମସ୍ୟା ଆମ ଗାଁରେ ଲାଗି ରହିଛି। ବିଶେଷ କରିକି ଅଙ୍ଗନବାଡ଼ି ସମସ୍ୟାଟା ମୁଖ୍ୟ। ପିଲା ପାଠ ନ ପଢ଼ିଲେ କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରିବ ନାହିଁ। ଏବେ ଗାଁରେ ପ୍ରତ୍ୟେକ କାମ ଆସୁଛି, ଗାଁ ମାନେ ଇଲେକ୍ସନ୍ ଟାଇମ୍ରେ ପ୍ରତ୍ୟେକ କାମ ଆସୁଛି ସରକାରଙ୍କ ତରଫରୁ, କିନ୍ତୁ ଏଇ ଅଙ୍ଗନବାଡ଼ି ସେଣ୍ଟରଟାକୁ ଆମ ମୋ ବାପାଙ୍କ ଅମଳରୁ ଲାଗି ରହିଛନ୍ତି, ଟୋଟାଲି ହେଇପାରୁନାହିଁ। ମୋ ମାଆଙ୍କର ନେତୃତ୍ୱରେ ଯାହା ହଉ, ମାନେ ନାୟବ ସରପଞ୍ଚ ହେଲା ପରେ ଆମେ ଚେଷ୍ଟା କରୁଛୁ, ମାନେ ଆମ ପ୍ରାଣପଣେ ଚେଷ୍ଟା କରୁଛୁ ଯେ ଅଙ୍ଗନବାଡ଼ି ସେଣ୍ଟରଟା କେମିତି ଆଣିବୁ। ଆମ ପ୍ରତିଶ୍ରୁତି ପ୍ରଥମେ ଏହା ହିଁ ଥିଲା, ଆଉ ଏହା ହିଁ ଆମେ କରିବା ପାଇଁ ଚେଷ୍ଟା କରୁଛୁ।
ଏଇଟା 1992 ମସିହା ଅଗଷ୍ଟ 10 ତାରିଖଠୁ ଆରମ୍ଭ ହେଲାଣି।
କେତେ ପିଲା ଏଠି ପଢୁଛନ୍ତି?
ଏଠି 32 ଜଣ ପିଲା ପଢୁଛନ୍ତି।
କ'ଣ ସରକାର ତରଫରୁ ଏଠି କୌଣସି ସୁବିଧା ସୁଯୋଗ ଏଠି ମିଳିପାରୁନି?
ନାଇଁ ସାର୍, ଏଠି ମିଳୁନି। ଆମେ ବି ବାରମ୍ବାର କହୁଛୁ ଅଛି ଏଠି କେମିତି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରଟେ ହଉ କି କ'ଣ ଗୋଟେ ଅସୁବିଧା ହେଉଛି। ବର୍ଷା ଦିନେ ବି ରୋଷେଇବାସ କରି ହେଉନି। ଆମେ କହିବା ସତ୍ତ୍ୱେ ବି ସେ ବିସ୍ଥାପିତ ଏରିଆ ବୋଲିକି କହୁଛନ୍ତି, କରୁନାହାନ୍ତି ଆଉ।
ଆପଣ ଏ ନେଇ ସିଡିପିଓଙ୍କୁ ଜଣେଇଥିଲେ?
ହଁ, ମୁଁ କହିଛି ସିଡିପିଓଙ୍କୁ। ସିଏ କହିଲେ ସେ ତ ହଉନି ଆଉ ବିସ୍ଥାପିତ ଏରିଆ ବୋଲି ହଉନି ଆଉ।
ଆଉ କ'ଣ କରିବେ ଯଦି ଆଗାମୀ ଦିନରେ କିଛି କୌଣସି କ'ଣ ନ କରେ, କ'ଣ କରିବେ ବୋଲି?
ଆମେ ତ ଚାହୁଁଛୁ କେମିତି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ରଟେ ହଉ।
ଯୋଉ ସରକାର
ଆମେ ଯୋଉ ଗଛ ମୂଳେ କାମ କରୁଛୁ କି ରୋଷେଇବାସ ସବୁଥିରେ ବି ଆମେ ହଇରାଣ ହଉଛୁ। ଆମେ ଗୋଟେ ଜିନିଷ ବି ଆମେ ରଖିପାରୁନୁ, ଖାତାପତ୍ର ବ୍ୟାଗ ବି ଆମେ ବି ବୋହିକି ଆଣୁଛୁ ବି ସୁଦ୍ଧା।
କ'ଣ ସରକାର ଉପରେ କ'ଣ ମତ ରଖିବେ ବୋଲି କହୁଛନ୍ତି?
ଆମେ ମତ ରଖୁ ଆମର କେମିତି ଗୋଟେ ଅଙ୍ଗନବାଡ଼ି କେନ୍ଦ୍ର ଘରଟେ ଏଠି ହଉ।
ନରସିଂହପୁରର ଜିଲ୍ଲା ପ୍ରଶିକ୍ଷଣ ପ୍ରତିଷ୍ଠାନରେ ବ୍ଲକସ୍ତରୀୟ ବିଜ୍ଞାନ ମେଳା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କଟକ ଜିଲ୍ଲା ପରିଷଦର ଅଧ୍ୟକ୍ଷ କିଶୋର ମିଶ୍ର, ବ୍ଲକ ଅଧ୍ୟକ୍ଷା ସସ୍ମିତା ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନରସିଂହପୁରର 165 ସ୍କୁଲର ପିଲାମାନେ ନିଜର ପ୍ରୋଜେକ୍ଟ ପରିବେଷଣ କରିଥିଲେ। ସମାରୋହରେ ବିଭିନ୍ନ ସ୍କୁଲ ପିଲାଙ୍କୁ ମଧ୍ୟ ପୁରସ୍କୃତ କରାଯାଇଛି। ବିଜ୍ଞାନ ମେଳାର ବିଶେଷ ଆକର୍ଷଣ ଭାବେ ନାସାର ବୈଜ୍ଞାନିକ ଦୀପକ କୁମାର କର୍ଣ୍ଣ ପିଲାଙ୍କୁ ସମ୍ବୋଧିତ କରିଥିଲେ।
ପ୍ରତିବର୍ଷ, ଗତ ବର୍ଷ ମଧ୍ୟ ଆମର କୋଭିଡ଼ ପାଇଁ ହେଇନଥିଲା। ତା ପୂର୍ବ ବର୍ଷ 2019 ମସିହାରେ ପ୍ରାୟ ପ୍ରଥମ ଶ୍ରେଣୀରୁ 10th class ପର୍ଯ୍ୟନ୍ତ ଆମର ପ୍ରୋଜେକ୍ଟ ସବୁ ଆସୁଥିଲା। ପ୍ରାୟ 150 ପ୍ରୋଜେକ୍ଟ ପ୍ରତିବର୍ଷ ଆସୁଥିଲା। କିନ୍ତୁ ଏଇ ବର୍ଷ ସରକାରଙ୍କ ନିୟମ ଅନୁସାରେ ଷଷ୍ଠରୁ 12th class ପର୍ଯ୍ୟନ୍ତ ଆମର ଯେଉଁ ହେଇଛି, ଏଥିରେ ପ୍ରାୟ 94ଟି ପ୍ରକଳ୍ପ ଆସିଛି। ଆମର ମେନ୍ ଥିମ୍ ଉପରେ 5ଟା ଥିମ୍ ରଖାହେଇଥିଲା, ତା ଉପରେ ଆମେ ଡିଭିଜନ୍ କରିକିରି ପ୍ରତି କ୍ଲାସ୍ରେ ରଖିଛୁ ଏବଂ ସେଇ ଅନୁସାରେ ସବୁଯାକ ପ୍ରୋଜେକ୍ଟ ଆସିଛି 94ଟି। ଏଥିରୁ 5ଟି ସିଲେକ୍ଟ ହେଇକିରି ଡିଷ୍ଟ୍ରିକ୍ଟ ଲେଭେଲ୍ ଯିବ ଏବଂ ଡିଷ୍ଟ୍ରିକ୍ଟରୁ ପରେ ସେଇଠି ଯାହା ସିଲେକ୍ଟ ହେଲେ ରିଜନାଲରେ ଯିବ।
ଦେଖନ୍ତୁ, ଏଇ ଯେଉଁ କୋଟପାଡ଼ ବ୍ଲକକୁ ତାର ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ବିଚାରକ ଭାବରେ ମୋତେ ନିମନ୍ତ୍ରଣ ଆସିଛି। ମୁଁ ବିଚାରକ କାର୍ଯ୍ୟ ତୁଲାଇବାକୁ ଯାଉଛି। ବିଜ୍ଞାନ ଶିକ୍ଷା କାହିଁକି? ପ୍ରତ୍ୟେକ ମଣିଷ ଛୋଟ ଛୁଆଟି ଭାବରେ ଯେତେବେଳେ ଜନ୍ମ ନିଏ, ତା ଭିତରେ ଗୋଟେ ଛୋଟ ବୈଜ୍ଞାନିକଟିଏ, ତା ସହିତ ମଣିଷଟି ଶିଶୁଟି ସହିତ ବୈଜ୍ଞାନିକଟିଏ ମଧ୍ୟ ଜନ୍ମ ନେଇଥାଏ। ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ପାଖରେ ବୈଜ୍ଞାନିକଟିଏ ଲୁଚି ରହିଛି। ଆମର କାମ ହେଉଛି ବା ବିଦ୍ୟାଳୟର କାର୍ଯ୍ୟ ହେଉଛି ପିଲା ଭିତରେ ସେ ବୈଜ୍ଞାନିକ ଅନୁସନ୍ଧିତ୍ସୁ ମନୋଭାବଟା ଉଦ୍ରେକ କରେଇ ତା ଭିତରେ ଶୋଇ ରହିଥିବା ବୈଜ୍ଞାନିକଟାକୁ ଉଦ୍ରେକ କରିବା ପାଇଁ ଏ ବିଜ୍ଞାନ ମେଳାର ଆୟୋଜନ କରାଯାଇଥାଏ।
ନିଶ୍ଚିତ ଭାବରେ ଛାତ୍ର ସମାଜ ଉପରେ ପ୍ରଭାବ ପଡ଼ିବ, କାହିଁକିନା ଆଜିର ଶିଶୁ ଆସନ୍ତାକାଲିର ନାଗରିକ ଏବଂ ସେମାନଙ୍କର ଯେଉଁ ପ୍ରକଳ୍ପ ଗୁଡ଼ିକ ଆଣିଛନ୍ତି ବୈଜ୍ଞାନିକ ମନୋଭାବ ନେଇକି ଏବଂ ସେମାନେ ଆଗାମୀ ଦିନର ବୈଜ୍ଞାନିକ।
ପୁନେ ଷ୍ଟାଡିୟମରେ କୋଲକାତା ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିବା 14ତମ ମ୍ୟାଚ୍ରେ ଆୟର ବାହିନୀ ଟସ୍ ଜିତି ମୁମ୍ବାଇକୁ ବ୍ୟାଟିଂ ପାଇଁ ଆମନ୍ତ୍ରିତ କରିଛି। ମୁମ୍ବାଇ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 4 ୱିକେଟ୍ ହରାଇ 161 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ସୂର୍ଯ୍ୟକୁମାର ଯାଦବ 36 ବଲ୍ ଖେଳି 5ଟି ଚୌକା, 2ଟି ଛକା ସହାୟତାରେ 52 ରନ୍ କରିବା ସହ ତିଲକ ଶର୍ମା 38, କିରଣ ପୋଲାର୍ଡ 22 ରନ୍ କରି ପ୍ୟାଭିଲିୟନକୁ ଫେରିଥିଲେ। 162 ରନ୍କୁ ପିଛା କରି କୋଲକାତା ମଇଦାନକୁ ଓହ୍ଲାଇଛି। କୋଲକାତା ପକ୍ଷରୁ ପ୍ୟାଟ୍ 2ଟି, ଉମେଶ ଓ ବରୁଣ ଚକ୍ରବର୍ତ୍ତୀଙ୍କୁ ଗୋଟିଏ ଲେଖାଏଁ ୱିକେଟ୍ ମିଳିଛି। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ଜାରି ରହିଛି ଅସହ୍ୟ ତାତି। ତତଲା ତାୱାରେ ସିଝୁଛନ୍ତି ଲୋକେ। ଏବର୍ଷ ମାର୍ଚ୍ଚରୁ ପ୍ରବଳ ତାତି ଅନୁଭୂତ ହେଉଛି। 7ଟି ରାଜ୍ୟରେ 5 ଦିନ ପାଇଁ ଅସହ୍ୟ ତାତିକୁ ଚେତାବନୀ ଜାରି କରାଯାଇଛି। ଏଥିସହିତ ଏପ୍ରିଲ 5ରୁ 8 ମଧ୍ୟରେ ପଶ୍ଚିମବଙ୍ଗ ସମେତ ସିକିମ୍ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ପଶ୍ଚିମ ପ୍ରାନ୍ତରେ 12ରୁ 14 ତାରିଖ ଯାଏଁ ତାପମାତ୍ରା ଆହୁରି ବଢ଼ିବ। ସେପଟେ ପଶ୍ଚିମ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଦକ୍ଷିଣ ଉତ୍ତରରେ ତାତି 44 ଡିଗ୍ରୀ ବଢ଼ିପାରେ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଉପକୂଳ ଓଡ଼ିଶାରେ 14 ତାରିଖ ଯାଏଁ ତାପମାତ୍ରା କମ୍ ରହିବ। ବଙ୍ଗୋପସାଗରରେ ସାମାନ୍ୟ ଲଘୁଚାପ ଯୋଗୁଁ ବାୟୁର ଦିଗ ପରିବର୍ତ୍ତନ ହେବ। ଫଳରେ ଉପକୂଳରେ ତାପମାତ୍ରା କମ୍ ରହିବ। କଳାହାଣ୍ଡି ସମେତ ବଲାଙ୍ଗୀର, ବୌଦ୍ଧ, ସୋନପୁର ସମେତ ବରଗଡ଼, ଝାରସୁଗୁଡ଼ା ଜିଲ୍ଲାରେ ତାତି ଅଧିକ ରହିବ। କିନ୍ତୁ 12ରୁ 14 ତାରିଖ ଯାଏଁ କିଛି ସ୍ଥାନରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। କଟକ, ଭୁବନେଶ୍ୱର ସମେତ ପୁରୀ, ଗୋପାଳପୁର, ପାରାଦୀପ ଭଳି ବିଭିନ୍ନ ସହରରେ ଦିନବେଳା ତାପମାତ୍ରା କମ୍ ରହିଥିଲା। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଦିନବେଳା ତାପମାତ୍ରା 40 ଡିଗ୍ରୀ ପାର କରିଛି ବୋଲି ପାଣିପାଗ ବିଭାଗ ସତର୍କ କରାଇଛି। ବୁଲେଟିନ୍ ଶେଷ ହେବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ମାନସ ହତ୍ୟାକାଣ୍ଡ ଘଟଣା ଚାଞ୍ଚଲ୍ୟକର ତଥ୍ୟ ଦେଲା କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠାଙ୍କୁ ଚିପ୍ ଦେବାକୁ 10,000 ଟଙ୍କା ମାଗିଥିଲେ ମାନସ। ତଦନ୍ତ ଶେଷ ପର୍ଯ୍ୟନ୍ତ ମାନସଙ୍କ ପାଖରେ ଥିଲା ଚିପ୍। ପୁଣି ନୂଆ ଭାରିଏଣ୍ଟକୁ ନେଇ ବଢ଼ିଲା ଚିନ୍ତା। ମୁମ୍ବାଇ କରୋନା ଭାରିଏଣ୍ଟ ଏକ୍ସି ଚିହ୍ନଟ। ସେପଟେ ଓମିକ୍ରନ୍ ସବ୍ ଭାରିଏଣ୍ଟ BA.2 ଅପେକ୍ଷା 10% ଅଧିକ ସଂକ୍ରାମକ କହିଲା ହୁ। ଚୁଲିଭଙ୍ଗା ଘଟଣାର ଖୁଲାସା କଲା ଏସ୍ପି। ଖୋର୍ଦ୍ଧା ବେଗୁନିଆପଡ଼ାରୁ ଅଭିଯୁକ୍ତ ହୋଇଛି ଗିରଫ, ଚାଲିଛି ତଦନ୍ତ। ଅଭିଯୋଗକୁ କୋର୍ଟରେ କରାଗଲା ହାଜର। ସେପଟେ ଭଲ ନ ଲାଗିବାରୁ ଚୁଲି ଭାଙ୍ଗିଥିଲା କହିଲା ଅଭିଯୁକ୍ତ। ଫଟାଫଟ ଆଇପିଏଲ୍ 2022 ଟସ୍ ଜିତି କୋଲକାତାର ବୋଲିଂ ନିଷ୍ପତ୍ତି। ମୁମ୍ବାଇ ସାମ୍ନାରେ ବିଜୟ ଲକ୍ଷ୍ୟ ଲାଗି 162 ରନ୍ର ଟାର୍ଗେଟ। ଅର୍ଦ୍ଧଶତକୀୟ ପାରି ଖେଳିଲେ ସୂର୍ଯ୍ୟକୁମାର। ରାଜ୍ୟ ମାଡୁଛି ଡହଡହ ତାତି। ସେପଟେ ଦେଶରେ ମାର୍ଚ୍ଚ ତାତି ବଢ଼ିଥିବା କହିଲା କେନ୍ଦ୍ର। 7 ରାଜ୍ୟରେ 5 ଦିନ ଲାଗି ଜାରି କରିଛି ଲୁ ସତର୍କତା। ରାଜ୍ୟର ବିଭିନ୍ନ ସ୍ଥାନରେ ରହିଛି ବର୍ଷାର ସମ୍ଭାବନା। ସମୟ ସରିଛି, ସାରାଦିନର ଖବରକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news8odia.com। ନମସ୍କାର।